କନଫ୍ୟୁଜନ ରହିଛି କି ଅନ୍ତ୍ୟୋଦୟ ଗୃହ ଯୋଜନା କେଉଁମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ସମସ୍ତଙ୍କ ପାଇଁ। ସେ ଭିତରୁ ଯେଉଁମାନେ ଟିକେ ଅଧିକା ନ୍ୟୁନତର, ମାନେ ଲୋଏଷ୍ଟ ଗ୍ରେଡ୍ରେ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ପରିବାରର ମୁଖିଆ ଅଛନ୍ତି କି ବିଧବା ଅଛନ୍ତି, ଛୋଟ ଛୋଟ ଛୁଆ ପିଲା ଅଛନ୍ତି କି ଯେଉଁମାନଙ୍କର କିଡନୀ, ଲଙ୍ଗସ୍, ହାର୍ଟ ଏସବୁର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ବାଛିକି ଲୋକମାନଙ୍କ ଭିତରୁ।
ଦିଗପହଣ୍ଡିରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ। ଦିଗପହଣ୍ଡି ବ୍ଲକ ପ୍ରଶାସନ ପକ୍ଷରୁ ରବିବାର ପୁଞ୍ଜିଗାଁ ଛକସ୍ଥିତ ନନ୍ଦିଘୋଷ କଲ୍ୟାଣୀ ମଣ୍ଡପଠାରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ପଞ୍ଚାୟତର ଜନପ୍ରତିନିଧି, ମହିଳା ଓ ହିତାଧିକାରୀ ବହୁ ସଂଖ୍ୟାରେ ଯୋଗଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଏଲ୍ଇଡି ଟିଭି ପରଦାରେ ଦେଖିଥିଲେ। ଏହାପରେ ମଞ୍ଚ ଉପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବିଡିଓ ଅନାମିକା ପାଣ୍ଡେ ଏହି ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ 21ଟି ପଞ୍ଚାୟତର 152 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏଥିରେ ନିର୍ବାହୀ ଯନ୍ତ୍ରୀ ରାଜୀବ ପ୍ରଧାନ, block project coordinator Prashant Kumar Bishoyi, block project assistant Shivaram Panigrahi, block ସାମାଜିକ ସୁରକ୍ଷା ଅଧିକାରିଣୀ ରଶ୍ମି ପ୍ରକାଶିନୀ ଜାନି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଯେଉଁମାନେ ଅବହେଳିତ ହେଇଥିଲେ, ଉପହସିତ ହେଇଥିଲେ, ସରକାରଙ୍କ ଦ୍ୱାରା ବା ବିଭିନ୍ନ ସଂସ୍ଥା ଦ୍ୱାରା ସେମାନଙ୍କୁ ଉପେକ୍ଷା କରାଯାଇଥିଲା ଘରଟିଏ ପାଇଁ। ସ୍ୱାଧୀନତାର 80 ବର୍ଷ ପାଖାପାଖି ହେଲାନି, ଘରଟିଏ ନ ପାଇ ଯେଉଁମାନେ ଛଟପଟ ହେଉଥିଲେ, ସେ ରୋଗୀଟି ହେଉ, ସେ ଭିନ୍ନକ୍ଷମଟି ହେଉ, ସେ ହାତୀ ଦଳିଥିବା ଘରଟିଏ ହେଉ କି ବିଭିନ୍ନ ସେ ଶହୀଦର ପରିବାରଟିଏ ହେଉ, ମୋହନ ସରକାର ଆଜି ସୁବ୍ୟବସ୍ଥା କରିଛି ତାଙ୍କୁ ଘରଟିଏ ଦେବା ପାଇଁ। ଏଇଥିପାଇଁ ଆଜିର ସେ କାର୍ଯ୍ୟକ୍ରମ ସମସ୍ତଙ୍କୁ, ଯେଉଁମାନେ ଏଇଭଳି ତଳ ଲେଭେଲରେ ଅଛନ୍ତି, ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ତରରେ ସାମିଲ କରିବା ପାଇଁ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସେମାନଙ୍କ ମନରେ ଗୋଟେ ସଶକ୍ତ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ମଧ୍ୟ ଦିଗପହଣ୍ଡି ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛୁ।